ହାଏ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ତୁମେମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛ, ମୋ ପାଠପଢ଼ାକୁ ପସନ୍ଦ କରୁଛ, ତାହେଲେ ତୁମେମାନେ ମୋ ଭିଡ଼ିଓକୁ ଦୟାକରି ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମଧ୍ୟ ଦେବ। ହେଲା ତ ପିଲାମାନେ, ଆଜି ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଥିଲେ ହେଉଛି କ'ଣ ନା, ଆମେ ପୂର୍ବ ଭିଡ଼ିଓରେ ଆମେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ପଢ଼ିଥିଲେ। ଓକେ, ଭାରତରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ସେ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଥିଲେ। କ'ଣ କ'ଣ ପଢ଼ିଥିଲେ ନା, ଆନ୍ଦୋଳନର ପୃଷ୍ଠଭୂମି, ଆନ୍ଦୋଳନର ଆରମ୍ଭ କ'ଣ ହେଇଥିଲା, ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା, ଆନ୍ଦୋଳନ ବିସ୍ତାର କିପରି ହେଇଥିଲା, ଆନ୍ଦୋଳନ ଦମନ ପାଇଁ ସରକାରଙ୍କ କ'ଣ କ'ଣ ଉଦ୍ୟମ ଥିଲା। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ଫଳାଫଳ ଥିଲା, ଓଡ଼ିଶାରେ କ'ଣ ଭୂମିକା ଥିଲା, ନେକ୍ସଟ ଆନ୍ଦୋଳନ ପ୍ରସାର କାର୍ଯ୍ୟକ୍ରମ ଏବଂ ତାର ଦମନ ଲୀଳା କେମିତି କରାଯାଇଥିଲା, ଆମେ ସେ ବିଷୟରେ ପଢ଼ିବା। ବୁଝିପାରିଲ ତ? ଟୁଡେ ଆମେ ଏତିକି କମ୍ପ୍ଲିଟ୍ କରିବା। ତ ଆମେ ଗୋଟେ ଗୋଟେ କରିକି ପଢ଼ିବା। ଓକେ, ଆମେ ଆଗରୁ ଆନ୍ଦୋଳନର ପୃଷ୍ଠଭୂମିରେ ସାଇମନ୍ କମିଶନ ବିଷୟରେ ପଢ଼ି ସାରିଥିଲେ, କେମିତି ଲାଲ ଲଜପତ ରାୟଙ୍କ ମୃତ୍ୟୁବରଣ ହେଇଥିଲା ସେ ବିଷୟରେ ପଢ଼ିଥିଲେ। ନେକ୍ସଟ ଆମେ ପଢ଼ିବା ତାପରେ ଲାହୋର ଅଧିବେଶନ ବିଷୟରେ ଆମେମାନେ ପଢ଼ିଥିଲେ, କେମିତି ଲାହୋର ଅଧିବେଶନରେ କ'ଣ କ'ଣ ପ୍ରସ୍ତାବ ଦିଆହେଇଥିଲା। ନେକ୍ସଟ ଥର ଆମେ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ପଢ଼ି ସାରିଥିଲେ। ହେଲା, ଆନ୍ଦୋଳନ ଦମନ ପଢ଼ିଥିଲେ। ଆଜି ଆମେ ପଢ଼ିବା ଫଳାଫଳ। ଓକେ, ତ ଫଳାଫଳରେ ଆମେ କ'ଣ ପଢ଼ିବା ନା, ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଇଥିଲା? ନା ପିଲାମାନେ, ଯେତେବେଳେ ଇଂରେଜମାନେ ଦେଖିଲେ ଯେ ଦମନ ଦ୍ୱାରା ଭାରତୀୟମାନଙ୍କୁ କୌଣସି ପ୍ରକାର ଆନ୍ଦୋଳନ ନିବୃତ୍ତ କରାଯାଇପାରୁନାହିଁ, ସେଥିପାଇଁ ସେମାନେ ଭାରତୀୟମାନଙ୍କ ସହିତ କଥାବାର୍ତ୍ତା ହୋଇ କେମିତି ଏ ପ୍ରୋବ୍ଲେମଟାକୁ ସଲ୍ଭ କରିବେ ସେ ବିଷୟରେ ସେମାନେ କହିଥିଲେ।
ଆନ୍ଦୋଳନ ଦମନ ଦମନ ପଢ଼ିଥିଲେ। ଆଜି ଆମେ ପଢ଼ିବା ଫଳାଫଳ। ଓକେ, ତ ଫଳାଫଳରେ ଆମେ କ'ଣ ପଢ଼ିବା ନା, ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଇଥିଲା? ନା ପିଲାମାନେ, ଯେତେବେଳେ ଇଂରେଜମାନେ ଦେଖିଲେ ଯେ ଦମନ ଦ୍ୱାରା ଭାରତୀୟମାନଙ୍କୁ କୌଣସି ପ୍ରକାର ଆନ୍ଦୋଳନ ନିବୃତ୍ତ କରାଯାଇପାରୁନାହିଁ, ତ ସେଥିପାଇଁ ସେମାନେ ଭାରତୀୟମାନଙ୍କ ସହିତ କଥାବାର୍ତ୍ତା ହୋଇ କେମିତି ଏ ପ୍ରୋବ୍ଲେମଟାକୁ ସଲ୍ଭ କରିବେ ସେ ବିଷୟରେ ସେମାନେ କହିଥିଲେ।
ତ ଦେଖ, ଯେଉଁ ଜିନିଷଟା ପିଲାମାନେ ଆମର ମାଡ଼ ଗୋଡ଼ି ଅହିଂସାରେ ନ ହେଇପାରେ, ସେଇଟା ଆମେ ଦେଖିବ ଆମେ କଥା ହେଇଗଲେ ତା ପ୍ରୋବ୍ଲେମଟା ସଲ୍ଭ ହେଇଯାଏ। ତ ପ୍ରଥମ କରି ଇଂରେଜମାନେ କ'ଣ କଲେ ନା, ଭାରତୀୟମାନଙ୍କ ସହିତ ଗୋଲଟେବୁଲ ବୈଠକ ବସେଇଲେ।
ତ ଦେଖ, ଯେଉଁ ଜିନିଷଟା ପିଲାମାନେ ଆମର ମାଡ଼ ଗୋଡ଼ି ଅହିଂସାରେ ନ ହେଇପାରେ, ସେଟା ଆମେ ଦେଖିବା ଆମେ କଥା ହେଇଗଲେ ତା ପ୍ରୋବ୍ଲେମଟା ସଲ୍ଭ ହେଇଯାଏ।
କେବେ ଗୋଲଟେବୁଲ ବୈଠକ ବସେଇଲେ ପିଲାମାନେ? ନା ହେଉଛି ଉଣେଇଶହ ତିରିଶ ମସିହାରେ ସେମାନେ ପ୍ରଥମ ଗୋଲଟେବୁଲ ବୈଠକ ଭାରତୀୟମାନଙ୍କ ସହିତ ବସେଇବା ପାଇଁ ଚେଷ୍ଟା କରିଥିଲେ।
ତ ପ୍ରଥମ କରି ଇଂରେଜମାନେ କ'ଣ କଲେ ନା, ଭାରତୀୟମାନଙ୍କ ସହିତ ଗୋଲଟେବୁଲ ବୈଠକ ବସେଇଲେ।
କିନ୍ତୁ କଂଗ୍ରେସ କହିଲା ଯେ 1930 ମସିହା ଗୋଲଟେବୁଲ ବୈଠକ ହେଲା, କଂଗ୍ରେସ ସେଥିରେ ଯୋଗ ଦେଲା ନାହିଁ।
କେବେ ଗୋଲଟେବୁଲ ବୈଠକ ବସେଇଲେ ପିଲାମାନେ? ନା ହେଉଛି ଉଣେଇଶହ
ସେତେବେଳେ ଅନ୍ୟମାନେ କିଛି ଯୋଗ ଦେଇଥିଲେ ମଧ୍ୟ ସେଥିରେ ହେଇଥିବା କଥାବାର୍ତ୍ତାରେ କୌଣସି ଫଳପ୍ରଦ ରେଜଲ୍ଟ କିଛି ବାହାରିଲା ନାହିଁ।
କେବେ ବସେଇଲେ? ନା ଉଣେଇଶହ ତିରିଶ ମସିହାରେ ବସେଇଲେ। ହେଲା, ଉଣେଇଶହ
ତ ସେଥିପାଇଁ କ'ଣ ହେଲା ନା, ଇଂରେଜମାନେ ଅନୁଭବ କଲେ ଯେ ନା, କଂଗ୍ରେସ ନିଶ୍ଚିତ ଭାରତ ତରଫରୁ ଯୋଗ ଦେବା ଉଚିତ। ତେଣୁ କଂଗ୍ରେସକୁ କେମିତି ସେଇ ଆମେ କ'ଣ ଯଦି ଜଣେ ଆମର କଥା ଯଦି ନ ଶୁଣିବ, ମାନେ ଆମକୁ ଯଦି ତମ ଘରେ ଗୋଟେ ଛୋଟ ଛୁଆଟେ ମୁହଁ ଫୁଲେଇ ବସିଥିବ, ତ ତମେ ତାକୁ ଚକୋଲେଟ୍ ଦେବ କି କିଛି ଦେବ ନା ନାହିଁ? ତ ସେଇଭଳିଆ କ'ଣ କଲେ ନା, ଇଂରେଜମାନେ ଏତେ ପିଲାମାନେ ଚାଲାକ ଥିଲେ ଯେ ସେମାନେ କ'ଣ କଲେ ନା, କହିଲେ ଠିକ୍ ଅଛି, ଯଦି କଂଗ୍ରେସ ଯୋଗ ନ ଦେଉଛି, ସେ 1931 ମସିହା ଆମର ଯେଉଁ ନେତାମାନେ ଥିଲେ ସେଇମାନଙ୍କୁ କ'ଣ କଲେ ନା, କାରାମୁକ୍ତ କରିଦେଲେ। ହେଲା, ସେମାନଙ୍କୁ ଟୋଟାଲି କାରାମୁକ୍ତ କରିଦେଲେ। ତ ଯେତେବେଳେ କାରାମୁକ୍ତ କରିଦେଲେ ତ ଭାବି ହଁ ହେଲା ନା, ଇଂରେଜମାନେ ଯେତେବେଳେ ପ୍ରଥମ ଗୋଲଟେବୁଲ ବୈଠକ ସେମାନେ ବସେଇଲେ 1930 ମସିହାରେ, କଂଗ୍ରେସ ଯେତେବେଳେ ଯୋଗ ନଦେଲା, ତ ତାଙ୍କୁ ସେମାନେ ପାଲେଇବା ପାଇଁ, ମାନେ ଆମେ ଯଦି ଆମ ଶୁଦ୍ଧ ଓଡ଼ିଆରେ କହିବା, ତ ସେମାନେ କ'ଣ କଲେ ନା, ତାଙ୍କ ନେତାମାନଙ୍କୁ, ଆମ ଯେଉଁ ଇଂରେଜମାନଙ୍କ ନେତାମାନଙ୍କୁ, ଏଇ ଯେଉଁ ସରି, ଆମ କଂଗ୍ରେସର ନେତାମାନଙ୍କୁ ସେମାନେ କ'ଣ କଲେ ନା, କାରାମୁକ୍ତ କରିଦେଲେ। କେଉଁ ମସିହାରେ ନା, 1931 ମସିହାରେ ସେମାନେ କ'ଣ କଲେ ନା, କାରାମୁକ୍ତ କରିଦେଲେ। ହେଲା, କାରାମୁକ୍ତ କରିସାରିଲା ପରେ ପୁଣି ସେମାନେ ପ୍ଲାନିଂ କଲେ କେମିତି କଂଗ୍ରେସ। ସେ ସମୟରେ କଂଗ୍ରେସର ଆମର ମୁଖ୍ୟ ଭାବରେ କିଏ ରହୁଥିଲେ ନା, ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ସହିତ ସେମାନେ ଗୋଟେ କ'ଣ କଲେ ନା, ଗାନ୍ଧୀ ଇରୱିନ୍ ଚୁକ୍ତି କଲେ। ନା କିଏ କେବେ କଲେ ନା, 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ। ଆମର ସେଇ ସମୟରେ ଇଂରେଜର ବଡ଼ଲାଟ ଥିଲେ ଇଂରେଜମାନଙ୍କ ତରଫରୁ କିଏ? ଲର୍ଡ଼ ଇରୱିନ୍। ଏବଂ ଆମ ତରଫରୁ କିଏ? ଗାନ୍ଧିଜୀ। ଇଏ ହେଉଛନ୍ତି କ'ଣ କଲେ ନା, ଯୋଗ ଦେଇକି ହେଉଛି ଗାନ୍ଧୀ ଇରୱିନ୍ ଚୁକ୍ତି କରିଥିଲେ। ହେଲା, ତ ଗାନ୍ଧୀ ଇରୱିନ୍ ଚୁକ୍ତି ଯେତିକିବେଳେ ହେଲା, ତ କ'ଣ ସେଥିରେ କିଛି କାର୍ଯ୍ୟକଳାପ ରହିଲା ନା, ତ ସେ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା, ଦେଖ ଏଇଟା ହେଉଛି ଆମର ଗାନ୍ଧୀ ଇରୱିନ୍। ଦେଖୁଛ ନା ପିଲାମାନେ, ଗାନ୍ଧିଜୀଙ୍କୁ ଦେଖୁଛ? ଇଏ ହେଉଛନ୍ତି ଗାନ୍ଧିଜୀ, ଇଏ ହେଉଛନ୍ତି ଇରୱିନ୍। ହେଲା, ବୁଝିପାରିଲ? ତ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇସାରିଲା ପରେ ସେଥିରେ କୁହାହେଲା ଯେ ଏଇ ଚୁକ୍ତି ଅନୁଯାୟୀ ଯେତକ ସବୁ ଦମନମୂଳକ ଆମର ଆଇନ ସବୁ ହେଇଛି ତାକୁ ପ୍ରତ୍ୟାହାର କରାଯିବ, ରାଜନୈତିକ ନେତାମାନଙ୍କୁ ବନ୍ଦୀରୁ ମୁକ୍ତ କରାଯିବ, ଯେତକ ସରକାର କର୍ମଚାରୀ ସମସ୍ତେ ଥିଲେ ସେମାନଙ୍କୁ କ'ଣ କରାହେବ ନା, ଯେତକ ସରକାର କର୍ମଚାରୀ ଥିଲେ ସେମାନେ ଯେତକ ଯେଉଁ ଚାକିରି ଛାଡ଼ି ଦେଇଥିଲେ ଆମର ଯେଉଁ ଆକୁ ପାଇଁ କ'ଣ ପାଇଁ ସମ୍ପତ୍ତି ଯେଉଁ ଆନ୍ଦୋଳନ ପାଇଁ ତାଙ୍କ ସମ୍ପତ୍ତି ଫେରସ୍ତ କରାଯିବ, ଯେଉଁମାନେ ଇସ୍ତଫା ବି ଦେଇଥିଲେ ସେ କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ପଲିସି, କୋହଳ ନୀତି କରାଯିବ। ତ ଏଇସବୁ ଜିନିଷ କୁହାହେଲା। ଆଉ କ'ଣ ହେଲା?
ଯେଉଁ ଲୁଣ ହେଉଛି ସେମାନେ ବନ୍ଦ କରିଦେଇଥିଲେ ଲୁଣ ମାରିବା, ତ ଲୁଣ ଉତ୍ପାଦନ କରିବାର ଅଧିକାର ମଧ୍ୟ ଦେବେ। ନେକ୍ସଟ କ'ଣ ହେବ ନା ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରହିବ, ସେଟା କୁହାହେଲା। ତାପରେ କୁହାହେଲା ସେକେଣ୍ଡରେ ରହିଲା, ଆଉ ରହିଲା ଲାଷ୍ଟରେ କୁହାହେଲା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସମସ୍ତେ କ'ଣ କରିବେ? ଯୋଗ ଦେବେ। ମାନେ ଏଇସବୁ ଦେଖ, ଏଇ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା, ମାନେ ଏମିତି ସବୁ ଚୁକ୍ତିରେ ଲେଖା ହେଲା ଯେମିତି ବାଧ୍ୟ ହୋଇକି କଂଗ୍ରେସ ହେଉଛି କ'ଣ କରିବ? ଯୋଗ ଦେବ। ବୁଝିପାରିଲ? ନେକ୍ସଟ କ'ଣ ହେଲା ନା ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଲା। କ'ଣ ହେବ? ଯେହେତୁ ଏମାନେ କଂଗ୍ରେସ ମାନେ ହେଉଛି ରାଜି ହେଇଗଲେ ଦେବା ପାଇଁ, ତ ସେମାନେ ଯୋଗ ଦେବା ପାଇଁ, ତ ସେମାନେ କ'ଣ କଲେ ନା ଦ୍ୱିତୀୟ ଗୋଲଟେବୁଲ ବୈଠକ ବସେଇଲେ। ନା ଦ୍ୱିତୀୟ ଗୋଲଟେବୁଲ ଦେଖ, ଏଇଟା ହେଉଛି ଦ୍ୱିତୀୟ ଗୋଲଟେବୁଲ ବୈଠକ, ବୁଝିପାରୁଛ ନାଇଁ? ତ ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଲା ଯେତେବେଳେ, ତ ଗାନ୍ଧିଜୀ କ'ଣ କଲେ ନା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକ କ'ଣ କଲେ? ଯୋଗ ଦେଲେ। ଯୋଗ ଦେଲେ ଗାନ୍ଧିଜୀ। ଗାନ୍ଧିଜୀଙ୍କ ସହିତ ଆହୁରି ମଧ୍ୟ ଲୋକ ହେଉଛି ଯୋଗ ଦେଲେ। ତ ଗାନ୍ଧିଜୀ 1931 ମସିହାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ମଧ୍ୟ ହେଇଥିଲା। 1931 ମସିହା ସେପ୍ଟେମ୍ବର ମାସ 7 ତାରିଖରେ, ଡିସେମ୍ବର ତାରିଖରେ ଲଣ୍ଡନରେ ହେଉଛି ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଥିଲା। ସେ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ କିଏ? ରାମସେ ମାକଡୋନାଲ୍ଡ, ଯିଏକି ହେଉଛି ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷ ଥିଲେ। ତ ପିଲେ ଦେଖ, ହେଇଗଲା ଚୁକ୍ତି, ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଗଲା, ତ ଗାନ୍ଧିଜୀ ଯୋଗ ଦେବାକୁ ଗଲେ। କିନ୍ତୁ ଇଂରେଜମାନେ ଏତେ ଚାଲାକ ଥିଲେ, ଯେତେବେଳେ ତାଙ୍କର ପୂରଣ ହେଇଗଲା, ଇଚ୍ଛା ପୂରଣ ହେଇଗଲା, ମାନେ ତାଙ୍କର ଯାହା ମୋଟିଭେସନ୍ ଥିଲା, ମୋଟିଭ୍ ଥିଲା କରିବା ପୂରଣ କରିଦେଲେ, ସେମାନେ କ'ଣ କଲେ ନା ସେଇଠି କ'ଣ କଲେ ନା ପୁରା ପଲଟି ମାରିଦେଲେ। ପଲଟି ମାରିଦେଲେ ମାନେ କ'ଣ ନା ଯେଉଁ ଆମର ଇରୱିନ୍ ଥିଲେ, ଆମର ଲର୍ଡ଼ ଇରୱିନ୍ ବଡ଼ଲାଟ ଥିଲେ, ସେ ସେଇ ସମୟରୁ ଚେଞ୍ଜ ହେଇଗଲେ। ଚେଞ୍ଜ ହେଇଗଲା ପରେ ହେଉଛି ଗାନ୍ଧିଜୀଙ୍କ ସେ ସମୟରେ ଯେଉଁ ଇଏ ଥିଲେ ୱିନଷ୍ଟନ୍ ଚର୍ଚିଲ୍, ସିଏ ଗାନ୍ଧିଜୀଙ୍କୁ କହିଲେ ସିଏ ହେଉଛନ୍ତି ଅର୍ଦ୍ଧନଗ୍ନ ଫକୀର। କ'ଣ କହିଲେ? ଅର୍ଦ୍ଧନଗ୍ନ ଫକୀର। କାହିଁକିନା ସେ ସେମିତି ତାଙ୍କ ବେଶଭୂଷାଟା ସେମିତି ଥିଲା ନା। ତାପରେ ସମ୍ରାଟ ପଞ୍ଚମ ଜନ ମଧ୍ୟ ଗାନ୍ଧୀକୁ ଧମକେଇଲେ, କହିଲେ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଆଉ ବୋମାରେ ଉଡ଼େଇଦେବେ। ମାନେ ଏଇଭଳି ଭାବରେ ସେମାନେ ତାଙ୍କ ସହିତ କଥା ହେଲେ। ମତଲବ ତାପରେ କ'ଣ କହିଲେ, ଭାରତୀୟମାନଙ୍କ ଦାବିକୁ ବୈଠକରେ ମାନେ ଉପେକ୍ଷା କରାଯାଏ, କିନ୍ତୁ ହିନ୍ଦୁ, ମୁସଲମାନ, ହରିଜନମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ନିର୍ବାଚନ କରାଯିବ। ମାନେ ହିନ୍ଦୁମାନଙ୍କୁ ଅଲଗା ନିର୍ବାଚନ କରାଯିବ, ମୁସଲମାନମାନଙ୍କୁ ଅଲଗା ନିର୍ବାଚନ କରାଯିବ, ସମସ୍ତଙ୍କୁ ଅଲଗା ଅଲଗା, ହରିଜନମାନଙ୍କ ମଧ୍ୟ ଅଲଗା। ତ ଗାନ୍ଧିଜୀ ଅନୁଭବ କଲେ ଇଂରେଜମାନେ ଚାହୁଁଛନ୍ତି, ବ୍ରିଟିଶ ଶାସନ ଚାହୁଁଛି ଭାରତୀୟମାନଙ୍କୁ ଡିଭାଇଡ଼ କରିଦେଇକି ଟୋଟାଲ ଭାରତ ଖଣ୍ଡ ବିଖଣ୍ଡିତ କରିଦେବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ସେ କ'ଣ କଲେ ନା, ସେଥିପାଇଁ ସେ କ'ଣ କଲେ ତ ପିଲାମାନେ, ଯେତେବେଳେ କ'ଣ ହେଲା ନା ଆମର ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ ହେଲା। ମାନେ କାହିଁକି ହେଲା, କ'ଣ ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ ହେଲା? ମାନେ ଯେତେବେଳେ ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅପମାନ ଶିକାର ହେଲେ, ଅପମାନ ପାଇଲେ, ତାଙ୍କୁ କୁହାଗଲା ଅର୍ଦ୍ଧନଗ୍ନ ଫକୀର, ଭାରତକୁ ଉଡ଼େଇ ଦିଆଯିବ, ଭାରତରେ ଅଲଗା ଅଲଗା ନିର୍ବାଚନ କରାଯିବ। ତ ତାଙ୍କ ସେ ଫିଲ୍ କଲେ ଯେ ଇଂରେଜମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ତ ସେଥିପାଇଁ ପିଲାମାନେ କ'ଣ ହେଲା ନା ଗାନ୍ଧୀ ଯେତେବେଳେ ଭାରତକୁ ଆସିଲେ, ଆମର ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତିରେ କୁହାହେଇଥିଲା ଯେ ଦମନମୂଳକ କୌଣସି କାର୍ଯ୍ୟ କରାଯିବ ନାହିଁ। ତ ଯେତେବେଳେ ଗାନ୍ଧିଜୀ ତାଙ୍କୁ କହିଲେ ଯେ ଆମର ଏଠି ଦମନମୂଳକ କାର୍ଯ୍ୟ କିଛି କରାଯିବନି ଭାରତରେ, ଏବଂ ଆମର ଯେଉଁ ପୂର୍ଣ୍ଣ ସ୍ୱରାଜ, ଯେଉଁ ସ୍ୱରାଜ ମାଗିଥିଲା ଭାରତ ମାଗୁଥିଲା, ସେଟା ମଧ୍ୟ ଆମର ଯେଉଁ ତାଙ୍କର ଭାଇସରାୟ ଯେଉଁ ଚେଞ୍ଜ ହେଲେ, ତାଙ୍କ ନାଁ ହେଉଛି ୱିଲିଂଟନ୍, ଲର୍ଡ଼ ୱିଲିଂଟନ୍, ସେ ଟୋଟାଲି ରୂପେ ମନା କରିଦେଲେ, କହିଲେ ହେଇପାରିବନି, ଭାରତକୁ ଟୋଟାଲ କିଛି ଦିଆଯିବ ନାହିଁ, ପୁରା ପ୍ରତ୍ୟାଖ୍ୟାନ କରିଦେଲେ। ନେକ୍ସଟ କ'ଣ କଲେ ନା ତାଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ଯେତେକ କଂଗ୍ରେସ ନେତା ଥିଲେ ତାଙ୍କୁ ସବୁ କାରାରୁଦ୍ଧ କରାଗଲା, ଯେଉଁମାନେ ହିଂସାତ୍ମକ କାର୍ଯ୍ୟରେ ଥିଲେ ତାଙ୍କୁ ଦଣ୍ଡିତ କରାଗଲା, ସମ୍ବାଦପତ୍ର ଉପରେ ବ୍ୟାନ୍ ଲଗେଇ ଦିଆଗଲା, ସବୁ ଅଧ୍ୟାଦେଶକୁ ଅମାନ୍ୟ କରାଗଲା। ଶେଷରେ ସେଇ ସମୟରେ ଯେଉଁ ଆମର 1932 ମସିହାରେ ରାମସେ ମାକଡୋନାଲ୍ଡ ହରିଜନମାନଙ୍କ ପାଇଁ ଗୋଟେ ପୃଥକ ନିର୍ବାଚନ କଲେ। କହିଲେ ଯେ ହରିଜନମାନଙ୍କ ପାଇଁ ପୃଥକ ନିର୍ବାଚନ କରାଯିବ, ଯେଉଁଟାକି ଗାନ୍ଧିଜୀଙ୍କୁ ଲାଗିଲା ହରିଜନମାନେ ଯଦି ଦେଖ, ଭାରତ ହେଉଛି ଗୋଟେ ଏମିତି ଗୋଟେ ଦେଶ ଯେଉଁଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଏମାନେ କ'ଣ ମିଶିକି ରୁହନ୍ତି। ତ ତା ଭିତରେ ମଧ୍ୟ ଆମର ମାଇନରିଟି, ଆମର ଯେଉଁ ହରିଜନ, ଦଳିତ ଜାତି ଏସବୁ ମିଶିକି ଅଛନ୍ତି। ତ ସମସ୍ତେ ଆମର କ'ଣ ଛୁଆଁଛୁତି ଭେଦଭାବ ଥିଲେ ମଧ୍ୟ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ଗାନ୍ଧିଜୀ ସବୁବେଳେ କହୁଥିଲେ। ସେତେବେଳେ ରାମସେ ମାକଡୋନାଲ୍ଡ କହିଲେ ଯେ ହରିଜନଙ୍କ ପାଇଁ ପୃଥକ ଭାବେ ନିର୍ବାଚନ କରାଯିବ, ତାଙ୍କୁ ବହୁତ ବାଧିଲା। ସେଥିପାଇଁ ସେ କ'ଣ କଲେ ନା 1932 ମସିହା ସେପ୍ଟେମ୍ବର 20 ତାରିଖରେ ଗୋଟେ କ'ଣ କଲେ ନା ଆମରଣ ଅନଶନ କଲେ। ହେଲା, ଏମିତି ଆମରଣ ଅନଶନ କଲେ ଯେ ସେଥିପାଇଁ ବାଧ୍ୟ ହେଇକି ସରକାର କ'ଣ କଲେ ନା ଗାନ୍ଧିଜୀଙ୍କ ସହିତ ପୁନା ଚୁକ୍ତି କଲେ, ଯେଉଁଠିକି କୁହାଗଲା ଯେ ହରିଜନମାନଙ୍କୁ କିଛି ସଂରକ୍ଷିତ ସ୍ଥାନ ତାଙ୍କ ପାଇଁ ବୃଦ୍ଧି କରା, ମାନେ ପ୍ରୋଭିନ୍ସିଆଲ କାଉନସିଲ୍ ହଉ କି ପ୍ରାଦେଶିକ ପରିଷଦ ହଉ, କେନ୍ଦ୍ରରେ ମଧ୍ୟ ହରିଜନମାନଙ୍କ ପାଇଁ କିଛି ସ୍ଥାନ ସଂରକ୍ଷିତ କରିକି ରଖାଗଲା, ତାକୁ ବୃଦ୍ଧି ମଧ୍ୟ କରାଗଲା। ହେଲା ତ, ଯେତିକିବେଳେ ଏଇଟା ହେଇଗଲା, ପୁନର୍ବାହିତ ଆରମ୍ଭ ହେଲା, ପୁଣି ଦମନ କରିବା ସତ୍ତ୍ୱେ ମଧ୍ୟ ଆନ୍ଦୋଳନରୁ କିଏ ସ୍ଥଗିତ ହେଲା ନାହିଁ, ଆଇନ ଅମାନ୍ୟ ସ୍ଥଗିତ ହେଲା ନାହିଁ। ସେଥିପାଇଁ ଇଂରେଜମାନେ କ'ଣ କଲେ ନା ତୃତୀୟ ଗୋଲଟେବୁଲ ବୈଠକ ବସେଇଲେ। କେବେରୁ କେବେ ନା 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ତାରିଖରେ କ'ଣ କଲେ ନା ପର୍ଯ୍ୟନ୍ତ ବସିଲେ। ସେଇଠି ଇଏ ଆମ କଂଗ୍ରେସ କ'ଣ କଲେ ନା ଟୋଟାଲ ରୂପେ ବର୍ଜନ କରିଦେଲେ। ତ ବର୍ଜନ ଯେତେବେଳେ ହେଇଗଲା, କ'ଣ କଂଗ୍ରେସ ପୁରା ବର୍ଜନ କରିଦେଲା ତୃତୀୟ ଗୋଲଟେବୁଲ ବୈଠକକୁ। 1935 ମସିହା ଅଗଷ୍ଟ 2ରେ ଗୋଟେ ଭାରତ ଶାସନ ଆଇନ ଆସିଲା। ମାନେ କଂଗ୍ରେସ ମାନେ ବର୍ଜନ କରିଦେଲେ ତୃତୀୟ ଗୋଲଟେବୁଲ ବୈଠକ। ସାଇମନ କମିଶନ ଯେଉଁ ସୁପାରିଶ କରିଥିଲା, ସେଥିପାଇଁ ଗୋଟେ ଭାରତ ଶାସନ ଆଇନ ଆସିଲା 1935 ମସିହା ଅଗଷ୍ଟ 2ରେ। କେଉଁଥିରେ ପ୍ରକାଶ ହେଲା ନା ଶ୍ୱେତପତ୍ରରେ ପ୍ରକାଶ ପାଇଥିଲା। ହେଲା, ତାପରେ କ'ଣ ହେଲା ନା ସେଟାକୁ କୁହାଯାଏ, ସେଠି କୁହାଯାଏ 1935 ଅଗଷ୍ଟ 2ରେ ଆକୁ ଭାରତ ଶାସନ ଆଇନ, 1935 ଭାରତ ଶାସନ ଆଇନ ବୋଲି। ଏହାକୁ 1935 ଭାରତ ଶାସନ ବହୁତ ଡିଟେଲ୍ ଅଛି, ବହୁତ ଡିଟେଲ୍, ସବୁ ଭାଷ୍ଟ ଜିନିଷ, ତ ତମ ବହିରେ ଏତେ କିଛି ନାହିଁ। ତ ତମେ ଏତିକି ଜାଣ, ତୃତୀୟ ଗୋଲଟେବୁଲ ବୈଠକ ପରେ ଭାରତ ଶାସନ ଆଇନ ଗୋଟେ ଆସିଥିଲା ଜାନ, ଯେଉଁ 1935 ମସିହାରେ ଭାରତ ଶାସନ ଆଇନ ଆସିଥିଲା। ହେଲା, ତାପରେ କ'ଣ ହେଲା? 1933 ମସିହାରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ତାଙ୍କ ସହଯୋଗୀମାନଙ୍କୁ ସ୍ୱଦେଶୀ ପାଇଁ ଗାନ୍ଧିଜୀ ଗୋଟେ 21 ଦିନିଆ ଅନଶନ ଘୋଷଣା କଲେ। ଗାନ୍ଧିଜୀଙ୍କୁ ସରକାର କାରାଗାର ମୁକ୍ତି କରିଦେଲେ। ତାପରେ କ'ଣ ହେଲା ନା ଦମନମୂଳକ କାର୍ଯ୍ୟ ଚାଲୁଥିବା ସତ୍ତ୍ୱେ ଆନ୍ଦୋଳନ ସତ୍ୟାଗ୍ରହଣ ଉତ୍ସାହ ଧୀରେ ଧୀରେ କ'ଣ ହେଲା ନା ବଜାୟ ରଖିବା ପାଇଁ ଭାରି କଷ୍ଟ ହେଲା। ସେଥିପାଇଁ ଗାନ୍ଧିଜୀ ଶେଷରେ 1934 ମସିହାରେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ। ମାନେ ଏଇଠି ଆଇନ ଅମାନ୍ୟ ଆନ୍ଦୋଳନ ସରିଥିଲା। ବୁଝିପାରିଲ? ଏତିକି ହେଉଛି ଆମର ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ। ହେଲା ତ ପିଲାମାନେ, ଆଜି ଫଳାଫଳ ହିଁ ଆମେ ପଢ଼ିବା। ନେକ୍ସଟ ଆମେ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର କ'ଣ ଭୂମିକା ଥିଲା, ଆମେ ସେ ବିଷୟରେ ପଢ଼ିବା। ହେଲା,